କୁହାଯାଏ କଥା ଓ ତୀର ଥରେ ବାହାରିଗଲେ ଆଉ ଫେରେ ନାହିଁ। ସେଥିପାଇଁ କଥା କହିବା ପୂର୍ବରୁ ଚିନ୍ତା କରିବା ଉଚିତ। ବିଶେଷ କରି ପବ୍ଲିକ ଲାଇଫ୍ରେ ଥିବା ଲୋକ ନିଜ ତୁଣ୍ଡ ଉପରେ ନିୟନ୍ତ୍ରଣ ନ ରଖିଲେ ବଡ଼ ପରିଣାମ ଭୋଗିବାକୁ ପଡ଼ିପାରେ, କାରଣ ଲୋକଙ୍କୁ ଏହା ଗଭୀର ଭାବେ ପ୍ରଭାବିତ କରିଥାଏ। ହେଲେ ବିଡ଼ମ୍ବନା, 2019 ନିର୍ବାଚନୀ ରାଜନୀତିରେ ଏହି ତୁଣ୍ଡ ବା ବୟାନବାଜି ଜୋରଦାର ହୋଇଛି, ଯେଉଁଠି ଜାଣିଶୁଣି ଜନମତକୁ ପ୍ରଭାବିତ କରିବା ଲାଗି ବିବାଦୀୟ ବୟାନ ରଖାଯାଉଛି, ଆଉ ତାକୁ ନେଇ ବିବାଦ ଆହୁରି ବଢ଼ିବାରେ ଲାଗିଛି। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଗୋଟିଏ ଶିବିରରୁ ବୟାନ ଆସିଲେ ତାକୁ କାଉଣ୍ଟର କରିବାକୁ ପ୍ରତିପକ୍ଷ ଶିବିରରୁ ପୁଣି ବୟାନ ଆସୁଛି। ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଏମିତି କିଛି ଚର୍ଚ୍ଚିତ ନେତାଙ୍କ ଚର୍ଚ୍ଚିତ ବୟାନ ଓ ତାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଦେଖିବା। ଶୀର୍ଷକ ରାଜନୀତିର କେତେ ରଙ୍ଗ। ଚୌକିଦାର ଚୋର ହେ ଚଳିତ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ସବୁଠାରୁ ବଡ଼ ମୋଦି ବିରୋଧୀ କ୍ୟାମ୍ପେନ୍। ବିଶେଷ କରି ରାଫେଲ ଦୁର୍ନୀତି ପ୍ରସଙ୍ଗରେ ଏହି ଟ୍ୟାଗ୍ ଲାଇନ୍ ସହିତ ବାରମ୍ବାର ମୋଦିଙ୍କୁ ଘେରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି ଏଭଳି ଏକ ମନ୍ତବ୍ୟ, କାରଣ ମୋଦିଙ୍କୁ ଟାର୍ଗେଟ କରିବାକୁ ଯାଇ ସୁପ୍ରିମକୋର୍ଟକୁ ଟାଣିଛନ୍ତି ରାହୁଲ। ଏହାପରେ କଂଗ୍ରେସ ଅଧ୍ୟକ୍ଷଙ୍କୁ ଆସିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। ରାଫେଲ ରାୟ ପ୍ରସଙ୍ଗରେ ଅଦାଲତ ଅବମାନନା ଅଭିଯୋଗ କରି ଦାୟର ଆବେଦନ ଆଧାରରେ ରାହୁଲଙ୍କୁ ଏହି ନୋଟିସ୍ ହୋଇଛି।
ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍, ଆଗାମୀ ସୋମବାର ସୁଦ୍ଧା ଦେବେ ଉତ୍ତର।
सुप्रीम कोर्ट ने क्लियर कर दिया है कि चौकीदार जी ने चोरी करवाई। सुप्रीम कोर्ट ने एक्सेप्ट किया है कि राफेल मामले में कोई ना कोई करप्शन, कोई ना कोई भ्रष्टाचार हुआ है।
ବୁଧବାର ସୁପ୍ରିମକୋର୍ଟରୁ ମୋଦି ସରକାରଙ୍କୁ ଝଟକା ପରେ ଏହା ଥିଲା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା, ଯେଉଁଥିରେ ସେ କହିଥିଲେ ଯେ ସୁପ୍ରିମକୋର୍ଟ ବି ମାନି ନେଇଛନ୍ତି ଚୌକିଦାର ଚୋର। ଅର୍ଥାତ୍ ରାହୁଲ ଗାନ୍ଧୀ ଏହା କହିବାକୁ ଚାହୁଁଛନ୍ତି ଯେ ସୁପ୍ରିମକୋର୍ଟ କେନ୍ଦ୍ରର ଆବେଦନକୁ ଖାରଜ କରିଦେଇ ରାଫେଲ ଦୁର୍ନୀତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତ ଥିବା ସ୍ପଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଫିଡ଼ିକି ଯାଇଥିଲା ବିଜେପି। ଦଳର କହିବା ହେଲା, ସୁପ୍ରିମକୋର୍ଟ ଏଭଳି କୌଣସି ରାୟ ଦେଇନଥିବା ବେଳେ ରାଜନୈତିକ ଫାଇଦା ପାଇଁ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କ ନାଁକୁ ବ୍ୟବହାର କରୁଛନ୍ତି। ରାହୁଲଙ୍କ ବୟାନକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ଦଳର ସାଂସଦ ତଥା ମୁଖପାତ୍ର ମୀନାକ୍ଷୀ ଲେଖି ଏନେଇ ଆବେଦନ କରିବା ସହ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ରାହୁଲଙ୍କ ରାଫେଲ ବୟାନକୁ ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
मुझे बहुत खुशी हो रही है कि जो मैं महीनों से कह रहा हूं कि हिंदुस्तान के प्रधानमंत्री ने एयरफोर्स का पैसा चोरी करके अनिल अंबानी जी को दिया है, 30,000 करोड़ रुपए दिए हैं, उस बात को आज सुप्रीम कोर्ट ने मान लिया है और सुप्रीम कोर्ट इन्वेस्टिगेशन करने जा रही है।
आप डिबेट के लिए चैलेंज कर रहे हैं राहुल?
मैं रोज डिबेट के लिए चैलेंज कर रहा हूं।
आप लोगों के माध्यम से जगह जगह पर कई तरीके की रिकॉर्डिंग्स हैं जिसके अंदर ये पाया गया कि लगातार बेबयानी की गई है और सुप्रीम कोर्ट के बारे में ऐसे बयान दिए गए हैं कि सुप्रीम कोर्ट ने जो है ऐसा ऑर्डर पास किया, वैसा ऑर्डर पास किया, जबकि सुप्रीम कोर्ट ने ऐसा कोई ऑर्डर पास नहीं किया और वो सब चुनावी माहौल के अंदर इलेक्शन को भटकाने के लिए किया जा रहा है।
ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ବିଚାର ପାଇଁ ଗ୍ରହଣ କରିବା ସହ ସୋମବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହ ବିଚାରପତି ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମାମଲାର ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ସୋମବାର ସୁଦ୍ଧା କଂଗ୍ରେସ ଅଧ୍ୟକ୍ଷ ତାଙ୍କ ପକ୍ଷ ରଖିବା ପରେ 23 ତାରିଖରେ ଅର୍ଥାତ୍ ମଙ୍ଗଳବାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ରାହୁଲ ଦେଇଥିବା ବୟାନ ସୁପ୍ରିମକୋର୍ଟଙ୍କ ଅବମାନନା କରୁଛି କି ନାହିଁ ତାର ତର୍ଜମା କରାଯିବ। ତେଣୁ ରାହୁଲଙ୍କ ପାଇଁ ଅଡୁଆ ବଢ଼ିବା ସମ୍ଭାବନା ରହିଛି।
इन्होंने कहा कि सुप्रीम कोर्ट ने कहा है चौकीदार चोर है, सुप्रीम कोर्ट ने कहा है वो 30,000 करोड़ इसको दिया उसको दिया, इस तरीके की बातें जो कि सुप्रीम कोर्ट ने कभी ये बातें नहीं कही हैं। तो जो झूठे बयान राहुल गांधी मीडिया के आगे और जनता के बीच में दे रहे हैं, वो बयान में अपने तरफ की बातें जो हैं वो सुप्रीम कोर्ट का नाम इस्तेमाल करें, जो कि गैर कानूनी है।
ଫ୍ରାନ୍ସ ସହ ରାଫେଲ ଚୁକ୍ତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରମ୍ବାର ଘେରି ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାକୁ ନିର୍ବାଚନୀ ମୁଦ୍ଦା କରି ବିଜେପି ଉପରେ ଆକ୍ରମଣ ଜାରି ରଖିଛନ୍ତି। ବିଶେଷ କରି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ରାଫେଲ ଡିଲ୍ରେ ପାର୍ଟନର କରିବା ପଛରେ ବଡ଼ ଦୁର୍ନୀତି ହୋଇଥିବା କହି ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ବାଢୁଛନ୍ତି।
हिंदुस्तान के डिस्ट्रिक्ट्स बांट रखे हैं, अनिल अंबानी को 10-15 डिस्ट्रिक्ट दे रखे हैं, बीमा का काम तुम यहां करोगे और कोई नहीं कर सकता। ये लो 15 डिस्ट्रिक्ट अदानी जी ये आपके हैं, यहां बीमा का काम आप करोगे। भाइयों और बहनों, 10,000 करोड़ रुपए हिंदुस्तान के किसानों का पैसा, बीमा का पैसा इन लोगों ने आपसे चोरी करके लिया है।
ଗତ ବୁଧବାର ରାଫେଲକୁ ନେଇ ମିଡିଆରେ ପ୍ରକାଶିତ ରିପୋର୍ଟକୁ ପ୍ରମାଣ ଭାବରେ ବିଚାର କରାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ପରେ ତୁରନ୍ତ ବୟାନ ରଖିଥିଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟରୁ କ୍ଲିନ୍ଚିଟ୍ ମିଳିସାରିଥିବା ଦାବି କରୁଥିବା ମୋଦି ପୁଣି ଏହି ବିବାଦରେ ଛନ୍ଦି ହୋଇପଡ଼ିଥିବା ଦାବି କରି ଚୌକିଦାର ଚୋର ହେ ବୋଲି କହିବାକୁ ପଛାଇ ନଥିଲେ।
सुप्रीम कोर्ट ने क्लियर कर दिया है कि चौकीदार जी ने चोरी करवाई। सुप्रीम कोर्ट ने एक्सेप्ट किया है कि राफेल मामले में कोई ना कोई करप्शन, कोई ना कोई भ्रष्टाचार हुआ है।
ହେଲେ ଏହି ବୟାନ ପୁଣି ରାହୁଲଙ୍କ ପାଇଁ ବଡ଼ ବିବାଦ ତିଆରି କରିପାରେ। ବିଶେଷ କରି ରାହୁଲଙ୍କ ଚୌକିଦାର ଚୋର ହେ ବୟାନ ତାଙ୍କ ପାଇଁ ବଡ଼ ଅଡୁଆ ସୃଷ୍ଟି କରିବାକୁ ଯାଉଛି। Bureau report, Kanak news.
ଜୟପ୍ରଦାଙ୍କୁ ନେଇ ଅଭଦ୍ର ମନ୍ତବ୍ୟ ଦେବା ପରେ ଏସ୍ପି ନେତା ଆଜମ ଖାନଙ୍କ ଅଡୁଆ ପଡୁଛି। ଏହି ପ୍ରସଙ୍ଗରେ ନିର୍ବାଚନ କମିଶନ ଓ ଜାତୀୟ ମହିଳା କମିଶନ ଆଜମ ଖାନଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏ ସମ୍ପର୍କରେ ଥାନାରେ ଆଜମ ଖାନଙ୍କ ବିରୋଧରେ ମାମଲା ବି ରୁଜୁ ହୋଇଛି। ସେପଟେ ଆଜମ ଖାନଙ୍କ ବିବାଦୀୟ ବୟାନର ଜୟପ୍ରଦା ମୁହଁତୋଡ଼ ଜବାବ ରଖିଛନ୍ତି। ଅଭ୍ୟାସଗତ ଭାବେ ଆଜମ ଖାନ ମହିଳାମାନଙ୍କୁ ଅସମ୍ମାନ କରନ୍ତି ବୋଲି ଜୟପ୍ରଦା ଅଭିଯୋଗ କରିଛନ୍ତି। ବିଶେଷ କରି ତାଙ୍କ ବିରୋଧରେ ବାରମ୍ବାର ଏଭଳି ଅଶାଳୀନ ମନ୍ତବ୍ୟ ଦେଇ ଆସିଛନ୍ତି।
10 बरस जिसने रामपुर वालों का खून पिया, लहू पिया, जिसकी उंगली पकड़कर हम रामपुर में लेकर आए, रामपुर की गलियां, रामपुर की सड़कों की पहचान कराई, किसी का कांधा नहीं लगने दिया उसके शरीर से, आप गवाही दोगे, कांधा नहीं लगने दिया, छूने नहीं दिया, गंदी बात नहीं करने दी। आपने 10 साल अपना प्रतिनिधित्व कराया, मगर आप में और मुझ में क्या फर्क है? शाहबाद वालों, रामपुर वालों, उत्तर प्रदेश वालों, हिंदुस्तान वालों, उसकी असलियत समझने में आपको 17 बरस लगे। मैं 17 दिन में पहचान गया कि इनके नीचे का जो अंडरवेयर है वो खाकी रंग का है।
ୟୁପିରେ ସମାଜବାଦୀ ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ଆଜମ ଖାନଙ୍କ ଏହି ବୟାନକୁ ନେଇ ବିରାଟ ରାଜନୈତିକ ଝଡ଼। ନିଜ ପ୍ରତିପକ୍ଷଙ୍କ ବିରୁଦ୍ଧରେ ଜଣେ ବରିଷ୍ଠ ନେତାଙ୍କ ଏଭଳି ଅଶାଳୀନ ଟିପ୍ପଣୀକୁ ନେଇ ଚାରିଆଡ଼ୁ ସମାଲୋଚନା। ଏପରିକି ଜୟପ୍ରଦାଙ୍କ ବିରୁଦ୍ଧରେ ଏଭଳି ଅରୁଚିକର ମନ୍ତବ୍ୟ ନେଇ ଆଜମ ଖାନଙ୍କ ନାଁରେ ଥାନାରେ ମାମଲା ହୋଇଛି। ଆଇପିସିର ଧାରା 509 ଅର୍ଥାତ୍ ମହିଳାଙ୍କ ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ୟୁପି ପୋଲିସ। ଅତୀତରେ ଜୟାପ୍ରଦା ସମାଜବାଦୀ ପାର୍ଟିରେ ଥିବା ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଆଜମ ଖାନ ଅପପ୍ରଚାର କରୁଥିବା ଅଭିଯୋଗ ହୋଇଥିଲା। ଏବେ ରାମପୁରରେ ଆଜମ ଖାନଙ୍କ ବିରୁଦ୍ଧରେ ବିଜେପି ଟିକେଟରେ ଲଢୁଛନ୍ତି ଜୟାପ୍ରଦା, ଯେଉଁଥିପାଇଁ ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ନେଇ ଅତି ଅଶୋଭନୀୟ ଟିପ୍ପଣୀ କରିଛନ୍ତି ସମାଜବାଦୀ ପାର୍ଟିର ପ୍ରାର୍ଥୀ ଆଜମ ଖାନ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜୟାପ୍ରଦା।
आजम खान साहब को ये आदत है, आदत से मजबूर है ये। अगर ये नहीं करता है तो ये नई बात होगी, लेकिन बात ये है कि इसके स्तर किस तरह का गिर गया है कि ये संविधान को, लोकतंत्र के ऊपर दर्जा उड़ा रहे कि ये कभी सुधरेगा नहीं है। कि मैं एक महिला को, हम लोग इसको रिपीट भी नहीं कर सकते, इसको वापस हम ये टिप्पणी किया करके हम मुंह से बोल भी नहीं सकते हैं। उस तरह की ज़बान इन्होंने इस्तेमाल किया है इस बार, तो मतलब हद पार कर दिया।
मैंने किसी का नाम नहीं लिया, मैंने किसी की ना खूबी बताई ना बुराई बताई। मैंने एक शख्स जो दिल्ली में बीमार है, काबिल रहम है, जिसने मुझे कहा कि 150 राइफल्स लेकर मैं आया था, अगर आज़म दिखता तो मैं उसे छलनी कर देता। मैंने उसके ताल्लुक़ से ये कहा कि लोगों को पहचानने में बहुत देर लगी, मेरे नेताओं से भी गलती हुई और अब ये मालूम हुआ कि आरएसएस का नेकर था उसके जिस्म पर, तो नेकर तो मर्द पहनते हैं।
ଜଣେ ମହିଳା ପ୍ରାର୍ଥୀଙ୍କ ବିରୁଦ୍ଧରେ ଅଶୋଭନୀୟ ମନ୍ତବ୍ୟକୁ ନେଇ ମାମଲା ଥାନାରେ ପହଞ୍ଚିବା ପରେ ସଫେଇ ଦେବାକୁ ଚେଷ୍ଟା କରିଛନ୍ତି ଆଜମ ଖାନ। ତାଙ୍କ ମନ୍ତବ୍ୟ ଜୟପ୍ରଦାଙ୍କ ବିରୁଦ୍ଧରେ ନଥିଲା ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ହେଲେ ଏକଥା ସତ ଯେ ଏନ୍ଟି ରାମାରାଓଙ୍କ ଟିଡିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଜୟାପ୍ରଦା ପରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଦେଇ ଅମର ସିଂଙ୍କ ଜରିଆରେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ ଏବଂ 2004 ଓ 2009ରେ ୟୁପି ରାମପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଅବଶ୍ୟ ପରେ ଦଳ ବିରୋଧୀ କାମ ପାଇଁ ଏସ୍ପିରୁ ବିଦା ହୋଇ ଅମର ସିଂଙ୍କ ରାଷ୍ଟ୍ରୀୟ ଲୋକମଞ୍ଚରୁ ପ୍ରାର୍ଥୀ ହୋଇ 2014 ନିର୍ବାଚନ ହାରିଥିଲେ। ଏବେ ସେ ବିଜେପି ଟିକେଟରେ ରାମପୁରରୁ ଆଜମ ଖାନଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିପାଇଁ ଜୟପ୍ରଦାଙ୍କୁ ନିର୍ବାଚନୀ ସଭାରୁ ଟାର୍ଗେଟ କରିଛନ୍ତି ଆଜମ ଖାନ। ହେଲେ ଜୟାପ୍ରଦା କହିଛନ୍ତି ଯେ ଆଜମ ଖାନ ସବୁ ସୀମା ପାର କରିସାରିଛନ୍ତି ଏବଂ ଯେଉଁ ବ୍ୟକ୍ତି ମହିଳାଙ୍କୁ ନେଇ ଏପରି ମନ୍ତବ୍ୟ ଦେଉଛନ୍ତି ତାଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆଯିବା ଉଚିତ ନୁହେଁ।
पता नहीं मैंने उनके लिए क्या किया है, मैंने ऐसे कौन सी बात कर दिया कि वो इस तरह की टिप्पणी कर रहा है, लेकिन उसके ऊपर एफआईआर भी हुआ है। तो इसका मतलब ये है कि ये जनता तक पहुंचा है और इसको छोड़ेंगे नहीं लोग। और मैं चाहती हूँ कि इसका चुनाव तो मतलब इसका चुनाव नहीं होना चाहिए, इसको चुनाव से इसको रद्द करना चाहिए।
मैं पहले भी कह चुका हूँ कि झूठ बहुत दिन काम नहीं करता है। मैं 9 बार रामपुर से विधायक रहा हूँ, राज्यसभा में रहा हूँ, 4 बार मिनिस्टर रहा हूँ। मैं जानता हूँ मुझे क्या कहना चाहिए। मुझे अफसोस है कि मीडिया जो कि मुझे बहुत नापसंद करता है, मैं भी नहीं पसंद करता, क्योंकि मैं जानता हूँ मुल्क का बहुत बड़ा नुकसान मीडिया ने किया है और आज के हालात में मीडिया ने बिल्कुल बर्बादी के कगार पर लाकर खड़ा कर दिया है। अपनी जिम्मेदारी।
ପୁରା ଘଟଣାକୁ ନେଇ ଜାତୀୟ ମହିଳା କମିଶନ କ୍ଷୋଭ ପ୍ରକାଶ କରିବା ସହ ଆଜମ ଖାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଜଣେ ମହିଳାଙ୍କ ସମ୍ମାନହାନି ହେଲା ଭଳି ବୟାନ ଦେଇଥିବାରୁ ଆଜମ ଖାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ମନ୍ତବ୍ୟ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। କାରଣ ଆଜମ ଖାନ ଅଭ୍ୟାସଗତ ଭାବରେ ଏଭଳି ଅଶାଳୀନ ମନ୍ତବ୍ୟ ରଖିଆସୁଥିବା ସେ ଉପଲବ୍ଧି କରିଛନ୍ତି।
He's always been talking dirty things about women, and in this election, this is the second statement he's given against a politician women. And we NCW is taken suo moto against him, and we are sending him a notice. We are also writing to Election Commission to take strict action against him because.
Rampur Lok Sabha ଆସନ ପାଇଁ ବିଜେପିର ଜୟପ୍ରଦାଙ୍କ ବିରୁଦ୍ଧରେ ମହାମେଣ୍ଟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସପାର ଭେଟରାନ ନେତା ଆଜମ ଖାନ। ରାମପୁର ବିଧାନସଭା କ୍ଷେତ୍ରରୁ ସେ 9 9 ଥର ବିଧାୟକ ରହିସାରିଛନ୍ତି। କୁହାଯାଉଛି 2009ରେ ଜୟପ୍ରଦାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସମାଜବାଦୀ ପାର୍ଟିରୁ 6 ବର୍ଷ ପାଇଁ ନିଲମ୍ବିତ ହୋଇଥିଲେ ଆଜମ ଖାନ। ହେଲେ 2010 ଡିସେମ୍ବର ବେଳକୁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନିଆଯାଇଥିଲା। ନିର୍ବାଚନୀ ପ୍ରଚାର ବେଳେ ଆଜମ ଖାନ ବାରମ୍ବାର ଜୟପ୍ରଦାଙ୍କୁ ନେଇ ଏପରି ବିବାଦୀୟ ମନ୍ତବ୍ୟ ଦେଉଥିବା ପୂର୍ବରୁ ବି ଅଭିଯୋଗ ରହିଛି।
10 बरस जिसने रामपुर वालों का खून पिया, लहू पिया, जिसकी उंगली पकड़कर हम रामपुर में लेकर आए, रामपुर की गलियां, रामपुर की सड़कों की पहचान कराई, किसी का कांधा नहीं लगने दिया उसके शरीर से, आप गवाही दोगे, कांधा नहीं लगने दिया, छूने नहीं दिया, गंदी बात नहीं करने दी। आपने 10 साल अपना प्रतिनिधित्व कराया, मगर आप में और मुझ में क्या फर्क है? शाहबाद वालों, रामपुर वालों, उत्तर प्रदेश वालों, हिंदुस्तान वालों, उसकी असलियत समझने में आपको 17 बरस लगे। मैं 17 दिन में पहचान गया कि इनके नीचे का जो अंडरवेयर है वो खाकी रंग का है।
मैं इसके टिप्पणी को मैं डर के मैं यहाँ से चली जाऊंगी, नहीं जाऊंगी, नहीं जाऊंगी। अब मैं डट के रहूंगी, चुनाव लड़ूंगी। आप आजम खान साहब, आप सुनो, मैं तुमको हार के रहूंगी और मैं हारने के बाद मैं बताऊंगी मैं जयप्रदा क्या है। जनता बोल रही है, जनता उखड़ रही है, जनता में आक्रोश है। आप इस तरह का बयान करते हो? क्या आपके घर में माँ नहीं है? आपके घर में बहू नहीं है? आपके बहू के साथ इस तरह करते हो? आपके बीवी के साथ इस तरह के बयान करोगे?
କିଛିଦିନ ତଳେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଲି ବଜରଙ୍ଗବଲି ବୟାନକୁ କାଉଣ୍ଟର କରି ବିବାଦୀୟ ବୟାନ ରଖିଥିଲେ ଆଜମ ଖାନ। ବଜରଙ୍ଗବଲିଙ୍କ ନୂଆ ନାଁ ଦେଇ କହିଥିଲେ ବଜରଙ୍ଗ ଅଲି। କଥା ହେଉଛି 2019 ନିର୍ବାଚନରେ ବୟାନକୁ ନେଇ ବିବାଦ ତେଜିବାରେ ଲାଗିଛି, ଯେଉଁଠି ପ୍ରତିପକ୍ଷଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁଛନ୍ତି ନେତା। Bureau report, Kanak news.
Uttar Pradesh ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର କ୍ୟାମ୍ପେନର ଯୋଗୀ ଆଦିତ୍ୟନାଥଙ୍କ କ୍ୟାମ୍ପେନିଂ ଉପରେ 3 ଦିନର କଟକଣା। ବୋଧହୁଏ ଚଳିତ ନିର୍ବାଚନରେ ପ୍ରଥମ ଥର ନିର୍ବାଚନ କମିଶନଙ୍କ ଏଭଳି କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ସାମ୍ପ୍ରଦାୟିକ ଭାଷଣ ଦେବାକୁ କେନ୍ଦ୍ର କରି ଏହି କଟକଣା ଲଗାଇଛନ୍ତି ଇଲେକ୍ସନ କମିଶନ। ଖାଲି ଆଦିତ୍ୟନାଥ ନୁହନ୍ତି, ବିଏସ୍ପି ମୁଖ୍ୟ ମାୟାବତୀଙ୍କ ଉପରେ ମଧ୍ୟ 2 ଦିନ ପାଇଁ କ୍ୟାମ୍ପେନିଂ ଉପରେ କଟକଣା ଲଗାଯାଇଛି।
ମହଙ୍ଗା ପଡ଼ିଲା ସାମ୍ପ୍ରଦାୟିକ ଭାଷଣ। ଯୋଗୀଙ୍କ ପ୍ରଚାର ଉପରେ ଲାଗିଲା କଟକଣା। 3 ଦିନ ପାଇଁ ପ୍ରଚାର କରିପାରିବେନି ଯୋଗୀ।
कांग्रेस को अली पर, सपा बसपा को अली पर विश्वास है, हमें भी बजरंग बली पर विश्वास है।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଏହି ଭାଷଣକୁ ବେଶ୍ ଗୁରୁତ୍ୱର ସହ ନେଇଛନ୍ତି ନିର୍ବାଚନ କମିଶନ। ସାମ୍ପ୍ରଦାୟିକତାବାଦକୁ ଉସ୍କେଇବା ଭଳି ଏହି ଭାଷଣ ହୋଇଥିବାରୁ ଯୋଗୀଙ୍କୁ ଦଣ୍ଡିତ କରି ଏପରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ।
ସମ୍ବିଧାନର ଧାରା 324 ଅନୁସାରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ମାନିନଥିବା କାରଣରୁ ନିର୍ବାଚନ କମିଶନ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
कांग्रेस को अली पर, सपा बसपा को अली पर विश्वास है, हमें भी बजरंग बली पर विश्वास है।
ଏପ୍ରିଲ 9 ତାରିଖରେ ମିରଟରେ ଏକ ରାଲିକୁ ସମ୍ବୋଧନ କରି ଯୋଗୀ ଆଦିତ୍ୟନାଥ ମୁସଲିମ ଲିଗ୍ ପାଇଁ ଭାଇରସ ଶବ୍ଦ ବ୍ୟବହାର କରିଥିଲେ। ଏଥିସହ କଂଗ୍ରେସକୁ ଆକ୍ଷେପ କରି ଅଲି ବଜରଙ୍ଗବଲି ଶବ୍ଦର ମଧ୍ୟ ବ୍ୟବହାର କରିଥିଲେ। ଏହାକୁ କେନ୍ଦ୍ର କରି ନିର୍ବାଚନ କମିଶନ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ମାୟାବତୀଙ୍କ ପ୍ରଚାର ଉପରେ ଲାଗିଲା ଅଙ୍କୁଶ। 2 ଦିନ ପାଇଁ ପ୍ରଚାର କରିପାରିବେନି ମାୟାବତୀ।
मुस्लिम समाज के लोगों को ये कहना चाहती हूँ, चुनाव में बीजेपी को हार का मुंह उत्तर प्रदेश से दिलाना है तो आप लोगों को अपने वोट को बांटना नहीं है, बल्कि एक तरफ अपना वोट गठबंधन के ही उम्मीदवारों को देना है।
ଏପ୍ରିଲ 7 ତାରିଖରେ ବିଏସ୍ପି ମୁଖ୍ୟ ମାୟାବତୀ ଦେଓବନ୍ଦରେ ଏକ ରାଲି କରୁଥିବା ସମୟରେ ମୁସଲିମ ଭୋଟରମାନଙ୍କୁ ଧାର୍ମିକ ଦୃଷ୍ଟିକୋଣରୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ, ଯାହାକି model code of conductor violation ବୋଲି କହିଛନ୍ତି ନିର୍ବାଚନ କମିଶନ। ତେଣୁ ଆସନ୍ତାକାଲିଠାରୁ 2 ଦିନ ପାଇଁ ମାୟାବତୀଙ୍କ ପ୍ରଚାର ଉପରେ ରୋକ ଲଗାଇଛନ୍ତି ନିର୍ବାଚନ commission. Bureau report, Kanak news.
ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ବିଷୋଦ୍ଗାର ବାରମ୍ବାର ଦେଖିବାକୁ ମିଳିଛି। ହେଲେ ପ୍ରଥମ କରି ପ୍ରିୟଙ୍କା ଗାନ୍ଧୀ କରିଛନ୍ତି ମୋଦିଙ୍କ ବିରୋଧରେ ଶାଣିତ ଟିପ୍ପଣୀ। ୟୁପି ଫତେହପୁର ସିକ୍ରିରୁ କଂଗ୍ରେସ ପ୍ରାର୍ଥୀ ରାଜ ବବ୍ବରଙ୍କ ପାଇଁ ଭୋଟ ମାଗିଛନ୍ତି ଭାଇ ରାହୁଲ ଓ ଭଉଣୀ ପ୍ରିୟଙ୍କା। ପ୍ରଚାର ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ମୋଦି ଯଦି ଜଣେ ରାଷ୍ଟ୍ରବାଦୀ ତେବେ ସେ କୃଷକଙ୍କୁ କାହିଁକି ଭେଟିଲେ ନାହିଁ? ନାରୀଙ୍କ ଉପରେ ଅଭଦ୍ର ଟିପ୍ପଣୀ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି? ମିଛ ପ୍ରଚାର ପ୍ରକୃତ ସତ ଲୋକଙ୍କୁ ଜଣା। ଦେଶର ଲୋକ ବେଶ୍ ସଚେତନ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି।
ଆକ୍ସନ ମୁଡ୍ରେ ପ୍ରିୟଙ୍କା ଗାନ୍ଧୀ, ସଭାମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ।
अगर आप राष्ट्रवादी हैं तो चुनाव के समय पाकिस्तान की नहीं, हिंदुस्तान की बात करिए। हिंदुस्तान के नौजवानों को बताइए आप उनके लिए क्या करने जा रहे हैं। हिंदुस्तान की महिलाओं को बताइए कि आप उनके लिए क्या करने जा रहे हैं। हिंदुस्तान के किसानों के लिए कहिए कि आपने कौन सी योजना बनाई है। गरीबों के लिए बताइए आप उनके लिए क्या करेंगे।
ଗତ ପ୍ରାୟ 2 ମାସ ଧରି ଦଳ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୂର୍ବ ୟୁପିରେ ପ୍ରଚାର କରୁଥିବା ପ୍ରିୟଙ୍କା ଗାନ୍ଧୀଙ୍କ ଆକ୍ସନ ମୁଡ୍। ନିର୍ବାଚନୀ ମଞ୍ଚରୁ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ।
तमाम कानून लगाए गए, रासुका लगाया गया और उनको कहा गया कि तुम देशद्रोही हो।
ପ୍ରତିପକ୍ଷଙ୍କ ପ୍ରଚାର ପ୍ରସଙ୍ଗକୁ ନେଇ କଲେ ପ୍ରଶ୍ନ। ୟୁପି ଫତେପୁର ସିକ୍ରିରେ ଦଳୀୟ ପ୍ରାର୍ଥୀ ରାଜବବ୍ବରଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
करते जिस लोकतंत्र ने आपको सत्ता दी, उन संस्थाओं को आप जी जान से क्यों नहीं उनकी रक्षा करते?
ସଭାମଞ୍ଚରୁ ବିଜେପି ସରକାରଙ୍କ ଉପରେ ଶାଣିତ ଆକ୍ରମଣ କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା। ପ୍ରିୟଙ୍କା କହିଛନ୍ତି, ଯଦି ବିଜେପି ଓ ଏହାର ନେତା ରାଷ୍ଟ୍ରବାଦୀ, ତାହେଲେ ପ୍ରଚାର ବେଳେ ପାକିସ୍ତାନ କଥା ନ କହି ଭାରତର ଯୁବକ, ଚାଷୀ, ମହିଳା ଓ ଗରିବଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ସେ ବାବଦରେ କୁହନ୍ତୁ। ତେବେ ମୋଦି ସରକାରଙ୍କ ଚାଷୀ ବିରୋଧୀ ନୀତିକୁ କଡ଼ା ସମାଲୋଚନା କରି ଆଗ୍ରାର ଚାଷୀଙ୍କ ଉଦାହରଣ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯିଏ 19 ଟନ୍ ଆଳୁ ବିକ୍ରି କରିବାକୁ ମହାରାଷ୍ଟ୍ର ଯାଇ ମାତ୍ର 490 ଟଙ୍କା ଧରି ଫେରିଥିଲେ ଏବଂ ଦେଶରେ ଚାଷୀଙ୍କ ଅବସ୍ଥା ଜଣାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଟଙ୍କା ମନି ଅର୍ଡର ବି କରିଥିଲେ।
सच्चाई कुछ और है। मैं 2 महीनों से उत्तर प्रदेश का दौरा लगा रही हूँ, जन जन से मिलती हूँ। वो एक किसान जिसने मुझे बताया कि 19 टन आलू लेकर महाराष्ट्र जाना पड़ा उसको बेचने के लिए, जहां 94,000 रुपए उन्हें मिले। रास्ते में जाने के लिए उन्होंने 42,000 रुपए खर्चे, कोल्ड स्टोरेज के लिए 46,000 रुपए खर्चे और अंत में मात्र 490 रुपए, मात्र 490 रुपए लेकर घर आए।
କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହ କେଉଁ ପ୍ରସଙ୍ଗରେ ବିଜେପି ଓ ମୋଦି ସରକାରଙ୍କୁ ଘେରିବ ତାହା ସ୍ପଷ୍ଟ କରିଦେଇଥିଲା। ତେଣୁ ଚାଷୀ, ବେରୋଜଗାର, ମହିଳା ସୁରକ୍ଷା ଓ ଗରିବୀ ପ୍ରସଙ୍ଗରେ ମୋଦି ସରକାରଙ୍କ ବିଫଳତାକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
इसके बारे में मुझसे ज्यादा आप जानते हैं। और जो प्रचार,
ଗୋଟିଏ ପଟେ ଚାଷୀଙ୍କୁ ଉତ୍ପାଦର ଦେଢ଼ଗୁଣା ସହାୟକ ମୂଲ୍ୟ ପ୍ରଦାନ କରୁଥିବା ମୋଦି ସରକାର ଦମ୍ଭୋକ୍ତି କରୁଛନ୍ତି, ଅନ୍ୟପକ୍ଷରେ ୟୁପିରେ ପ୍ରଚାର ବେଳେ ଚାଷୀମାନେ ସେମାନଙ୍କ ଦୁର୍ଦ୍ଦଶା ଜଣାଉଥିବା ପ୍ରିୟଙ୍କା କହିଛନ୍ତି, ଯେଉଁଠି ଚାଷୀଙ୍କୁ ଉତ୍ପାଦନର ଉଚିତ ମୂଲ୍ୟ ମିଳୁନାହିଁ, ଖାଦ୍ୟଶସ୍ୟ ସାଇତି ରଖିବାକୁ କୋଲ୍ଡ ଷ୍ଟୋରେଜ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କରୁଥିବା ଅଭିଯୋଗ ବାଢ଼ିଛନ୍ତି ପ୍ରିୟଙ୍କା ଗାନ୍ଧୀ।
लेकिन सच्चाई कुछ और है। मैं 2 महीनों से उत्तर, मैं वो सच्चाई उन आलू किसानों की आंखों में देखती हूँ जो लखनऊ, रायबरेली तक मेरे पास आकर मेरे से बात करते हैं, मुझे बताते हैं कि आज बीज का दाम उपज के दाम से ज्यादा है, कि कर्ज में डूबे हुए हैं, कि उनकी लागत दुगनी हो चुकी है, कि कोल्ड स्टोरेज या तो बंद है या उनकी कीमत इतनी है कि वो नामुमकिन है।
2014ରେ କ୍ଷମତାକୁ ଆସିବା ଲାଗି ବର୍ଷକୁ 2 କୋଟି ଚାକିରି ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। ହେଲେ 5 ବର୍ଷ କ୍ଷମତାରେ ରହିବା ପରେ ଦେଶରେ ଯୁବବର୍ଗ ରୋଜଗାର ପାଉନଥିବା ଅଭିଯୋଗ କରୁଛନ୍ତି ବୋଲି ନିର୍ବାଚନୀ ମଞ୍ଚରୁ କହିଛନ୍ତି ପ୍ରିୟଙ୍କା ଗାନ୍ଧୀ।
हिंदुस्तान की महिलाओं को बताइए कि आप उनके लिए क्या करने जा रहे हैं।
ଯେଉଁଥିପାଇଁ କଂଗ୍ରେସ କ୍ଷମତାକୁ ଆସିଲେ ଏହିସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ପ୍ରତିଶ୍ରୁତି ଦେଇଛି।
हिंदुस्तान के किसानों के लिए कहिए कि आपने कौन सी योजना बनाई है, गरीबों के लिए बताइए।
ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୂର୍ବ ୟୁପି ପ୍ରଭାରୀ ଦାୟିତ୍ୱ ଦେବା ପରଠାରୁ ବେଶ୍ ସକ୍ରିୟ ନଜର ଆସିଛନ୍ତି ପ୍ରିୟଙ୍କା। ବିଭିନ୍ନ ସ୍ଥାନ ବୁଲି ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ସହ ଚର୍ଚ୍ଚା କରୁଛନ୍ତି। ସେମାନଙ୍କ ସମସ୍ୟା ବୁଝି କ୍ଷମତାରେ ପରିବର୍ତ୍ତନ ପାଇଁ ବୁଝାଇବା ସହ ଜନମତକୁ ପ୍ରଭାବିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଉ ପ୍ରଥମ ଥର ନିର୍ବାଚନୀ ସଭାରୁ ବେଶ୍ ଆକ୍ରମକ ନଜର ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ।
मैं 2 महीनों से उत्तर प्रदेश का दौरा लगा रही हूँ, जन जन से मिलती हूँ और मैंने वो सच्चाई देखी है। मैंने वो सच्चाई उन नौजवानों की आंखों में देखी है जो हर चौराहे पे, हर बाजार पे मुझसे मिलते हैं और कहते हैं कि हमारे पास दीदी कोई रोजगार नहीं है।
ସବୁଠାରୁ ବଡ଼ କଥା ହେଉଛି, ଭାଇ ରାହୁଲ ଗାନ୍ଧୀଙ୍କ ପରି ବିଜେପି ଲୋକଙ୍କ କଥା ଶୁଣିବା ପରିବର୍ତ୍ତେ ଉଠୁଥିବା ସ୍ୱରକୁ ଦବାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ବାଢ଼ିଛନ୍ତି ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ କ୍ଷମତାକୁ ଆସିଲେ ନ୍ୟାୟ ଭଳି ସବୁଠାରୁ ବଡ଼ ଗରିବ କଲ୍ୟାଣ ଯୋଜନା ଲାଗୁ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି Priyanka Gandhi. Bureau report, Kanak news.
ବୟାନ କେତେବେଳେ ଅଜାଣତରେ ବିବାଦୀୟ ହୋଇପଡ଼େ ତ ପୁଣି କେତେବେଳେ ଜାଣିଶୁଣି ଜନମତକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ବୟାନବାଜି ହୁଏ। 2019 ସାଧାରଣ ନିର୍ବାଚନ ଲାଗି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ଏତେ ତୀବ୍ର ହୋଇଛି ଯେ ବୟାନବାଜି ବ୍ୟକ୍ତିଗତ ସ୍ତରରେ ହେଉଛି। ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇ ବୟାନ ଦିଆଯାଉଛି। ହିନ୍ଦୁ ଦେବାଦେବୀଙ୍କୁ ନେଇ ବୟାନ ଦିଆଯାଉଛି। ନେତା ନେତା ବୟାନବାଜି ଭିତରେ କଳି କରୁଛନ୍ତି, ଯାହା ପୂର୍ବରୁ ଏତେ ତୀବ୍ର ହୋଇନଥିଲା। କେତେବେଳେ ନିର୍ବାଚନ କମିଶନ ତ ପୁଣି କେତେବେଳେ ସର୍ବୋଚ୍ଚ ନ୍ୟାୟାଳୟକୁ ହସ୍ତକ୍ଷେପ କରିବାକୁ ପଡୁଛି। ନେତାଙ୍କ ସୀମା କେଉଁଠି ମନେ ପକାଇ ଦେବାକୁ ପଡୁଛି। ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର।